ଟିକାକରଣରେ ଆଉ ଏକ ମାଇଲଷ୍ଟୋନ୍। ରାଜ୍ୟରେ ଆଜି ରେକର୍ଡ ସଂଖ୍ୟକ ଟିକାକରଣ କରାଯାଇଛି। ଗୋଟିଏ ଦିନରେ ସର୍ବାଧିକ 4 ଲକ୍ଷରୁ ଅଧିକ ଲୋକଙ୍କୁ ଦିଆଯାଇଛି ଟିକା। ଶେଷଥର ପାଇଁ ଜୁନ୍ 21ରେ ସର୍ବାଧିକ ଟିକାକରଣ ହୋଇଥିଲା। ଜୁନ୍ 21 ତାରିଖରେ 3,32,717 ଜଣଙ୍କୁ ଟିକା ପ୍ରଦାନ କରାଯାଇଥିଲା। ତେବେ ଆଜି ସର୍ବାଧିକ ଟିକା ସହିତ ଏକ ଟିକାକରଣରେ ରେକର୍ଡ ସୃଷ୍ଟି କରିଛି ଓଡ଼ିଶା। ବଡ଼ ଖବର, 4 ଲକ୍ଷରୁ ଅଧିକ ଟିକାକରଣ। ବରିଷ୍ଠ ପ୍ରତିନିଧି ଚିନ୍ମୟ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ବଡ଼ ରେକର୍ଡ ଓଡ଼ିଶା, ଆଉ ଏକ ମାଇଲଷ୍ଟୋନ୍, 4 ଲକ୍ଷରୁ ଅଧିକ ଲୋକଙ୍କୁ ଟିକାକରଣ।
ଦେଖନ୍ତୁ ଅବିନାଶ, ଯଦି ଦେଖିବେ ଆଜି ରାଜ୍ୟରେ ମୋଟ 1730ଟି କେନ୍ଦ୍ରରେ ଟିକାକରଣ କରାଯାଇଥିଲା ଏବଂ ଆଜି ସର୍ବାଧିକ ଏ ବର୍ଷ ରେକର୍ଡ ସଂଖ୍ୟକ ଟିକାକରଣ କରାଯାଇଛି, 4 ଲକ୍ଷ ଟପିଛି ଟିକାକରଣ। ଏବଂ ଯାହା ଆପଣ ଯଦି ଦେଖିବେ, ପୂର୍ବରୁ ଯଦି ଦେଖିବେ, ଜୁନ 21 ତାରିଖ ଦିନ ଯୋଉଦିନ ମାସିଭ ଡ୍ରାଇଭରେ ଟିକାକରଣକୁ ନିଆଯାଇଥିଲା ଦୈନିକ 3 ଲକ୍ଷ କରିବା ପାଇଁ, ସେଦିନ 3,32,717 ଜଣଙ୍କୁ ଟିକାକରଣ କରାଯାଇଥିଲା। କିନ୍ତୁ ଆଜି ଯେହେତୁ ସର୍ବାଧିକ ଟୀକା କେନ୍ଦ୍ରରେ ଟିକାକରଣ କରାଯାଇଥିଲା ଏବଂ 4 ଲକ୍ଷ ଟିକାକରଣ ଟପିଛି ଏବଂ ଆଗାମୀ ଦିନରେ ଏହି ଟିକାକରଣ ପ୍ରକ୍ରିୟା ଆହୁରି ତ୍ୱରାନ୍ୱିତ କରାଯିବ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ଗତକାଲି ଯଦି ଦେଖିବେ, ଯାହା ରହିଛି ଯୋଜନା ରହିଛି, ଗତକାଲି 1448ଟି କେନ୍ଦ୍ରରେ ଟିକାକରଣ କରାଯିବ। ଏବଂ ବର୍ତ୍ତମାନ ଆମ ପାଖରେ ଯଦି ଦେଖିବେ, ରାଜ୍ୟରେ ଯାହା ଗଚ୍ଛିତ ଅଛି, 6,14,400 କୋଭିସିଲ୍ଡ ଟିକା ଗଚ୍ଛିତ ଅଛି ଏବଂ କୋଭାକ୍ସିନ ଯୋଉଟା କି 3,51,260 ଅଛି। ନିଶ୍ଚିତ ଭାବରେ ଓଡ଼ିଶା ଗୋଟିଏ ପରେ ଗୋଟିଏ ମାଇଲ ଖୁଣ୍ଟ ହଉଛି ଏବଂ ଅନ୍ୟ ରାଜ୍ୟ ପାଇଁ ମଧ୍ୟ ଏକ ଉଦାହରଣ ସାଜୁଛି ଏବଂ ରୋଲ ମଡେଲ ସାଜୁଛି। ଏବଂ ଏହି ଟିକାକରଣର ସଫଳତା ପାଇଁ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେବା ସହିତ ସ୍ୱାସ୍ଥ୍ୟ କର୍ମୀମାନଙ୍କୁ ମଧ୍ୟ କୃତଜ୍ଞତା ଜଣାଇଛି।
ଧନ୍ୟବାଦ ଚିନ୍ମୟ, ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ଚିନ୍ମୟ ମହାପାତ୍ର ଥିଲେ, ଏ ସମ୍ପର୍କରେ ଆମ ସହିତ ଅଧିକ କଥା ହେଉଥିଲେ।